କେମିତି ଜାଣିବେ ଫଟୋସୁଟ୍ ସମୟରେ କ'ଣ କଷ୍ଟ୍ୟୁମ୍ ପିନ୍ଧାଯାଏ? ମତେ ତ ଲାଗୁଛି ମାମାଙ୍କ କଥାରେ ପଡ଼ି ସେ ତୁଳସୀଙ୍କୁ ବାଧ୍ୟ କରିଥିବେ ଏସବୁ କରିବା ପାଇଁ।
ଯାହା ବି ହଉ, ଆମେ ତମନ୍ନା ଉପରେ ସନ୍ଦେହ କରିପାରିବାନି। ଆଉ କିଛି ଦିନ ପରେ ସେ ଘରର ବୋହୂ ହବା ପାଇଁ ଯାଉଛି, ଚନ୍ଦନ ସ୍ତ୍ରୀ ହବ, ତ ଆମେ ତମନ୍ନା ଉପରେ କେମିତି ସନ୍ଦେହ କରିପାରିବା? ଅପର୍ଣ୍ଣା, ଅପର୍ଣ୍ଣା।
ହଁ ହଁ।
କ'ଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ। ମୁଁ ଭାବୁଛି ଚନ୍ଦନ ଭାଇ କିଛି ବି ଡିସିସନ୍ ନେବା ପୂର୍ବରୁ ଯାହା ବି କରିବ ବହୁତ ଭାବି ଚିନ୍ତି କରିବ। ସେ ତ ତମନ୍ନାକୁ ଭଲ ଭାବରେ ଜାଣିନି, ଆଉ ଯଦି ବି ଜାଣେ ତାହେଲେ କିଛି ଲାଭ ହବନି। ଅନ୍ୟମାନେ ହୁଏତ ତାକୁ ତା ଡିସିସନ୍ ନେବାକୁ ଦେବେନି। ଏ ଘରେ ତ ଖାଲି ବଡ଼ମାନଙ୍କର କଥା ଚାଲେ ନା। ଯାହା ଏ ଘର ଲୋକମାନେ ଫାଇନାଲ କରିଛନ୍ତି ସେଇଆ ହିଁ ଭାଇର ଭାଗ୍ୟରେ ଅଛି, ତାକୁ କେହି ବି ବଦଳେଇ ଦେଇପାରିବେନି।
ରହ ଅପର୍ଣ୍ଣା, ଘରର ବଡ଼ମାନେ ଯାହା ବି ଡିସିସନ୍ ନିଅନ୍ତି ଆମ ଭଲ ପାଇଁ ନିଅନ୍ତି, ଆଉ ଆମର ତାଙ୍କ ଡିସିସନ୍କୁ ସମ୍ମାନ ଦେବା ଉଚିତ। ମୁଁ ଯଦି ତମମାନଙ୍କ ପରି ଅବୁଝା ନ ହେଇ ଘର ଲୋକଙ୍କ କଥା ଶୁଣିଥାନ୍ତି, ତାହେଲେ ଆଜି ହୁଏତ ମୋ ଜୀବନରେ ବି କୌଣସି ସମସ୍ୟା ନଥାନ୍ତା।
ନାଇଁ ପିଉସୀମା, ତମେ ସବୁବେଳେ ଏମିତି ନିଜକୁ ଦୋଷ ଦିଅନି। ଏମିତି ଘଟଣା ତ କାହା ସାଙ୍ଗରେ ବି ଘଟି ଯାଇପାରେ। କେହି ତ ନିଜ ପାଇଁ କିଛି ଖରାପ ଭାବି ଏସବୁ କରିନଥାନ୍ତି। ଆଉ ଯଦି ବି ଖରାପ ହୁଏ ତାହେଲେ ଆମେ କ'ଣ କରିପାରିବା? ମୁଁ ଖାଲି ଏତିକି ଚାହେଁ ମୋ ଚନ୍ଦନ ଭାଇ ଭଲରେ ରହୁ, ଖୁସିରେ ରହୁ, କାହାରି ପାଇଁ ତା ଲାଇଫରେ କିଛି ବି ଟେନସନ୍ ନ ଆସୁ। ଆଉ ଯଦି ସେମିତି କିଛି ବି ହୁଏ ତାହେଲେ ମୁଁ ସହିପାରିବିନି।
ହଁ, ମୁଁ ବି ସେଇଆ ଚାହେଁ। ଚନ୍ଦନ ଆମର ବହୁତ ସରଳ ଆଉ ସାଧାସିଧା। ତମନ୍ନା ତା ପାଇଁ କ'ଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ତମନ୍ନାର ବ୍ୟବହାର ଆଜି ଜମା ବି ଭଲ ଲାଗିଲାନି। ମୁଁ ତ ଏବେ ବି ଭାବିପାରୁନି ସେ ତୁଳସୀ ସହିତ ଏମିତି ବ୍ୟବହାର କେମିତି କରିପାରିଲା, ଯୋଉ ବ୍ୟବହାର ତୁ, ମୁଁ କି ଅନ୍ୟ କେହି ବି କରିବେନି।
ପିଉସୀମା, ତମର କ'ଣ ଅନୁମାନ ହୁଏ, ତମନ୍ନା କ'ଣ ସତରେ ଗୋଟେ ଭଲ ଝିଅ?
କାହା କଥା ଚାଲିଛି?
ତୁଳସୀ, ତୁ ଦେଖିଛୁ ତମନ୍ନା କୋଉଠି?
ହଁ, ଆସିଲା ପାଖରୁ ମୁଁ ବି ତ ତାକୁ ଦେଖୁନି।
ଚନ୍ଦନ, ସେ କ'ଣ ବାହାରକୁ ଯାଇଛି? ତତେ କିଛି କହିକି ଯାଇନି?
ମାମା, ମୁଁ ଜାଣିନି ତମନ୍ନା କୋଉଠି ଅଛନ୍ତି।
କେମିତି ଜାଣିନୁ? ତୁ ଫେରି ଆସିଲା ପରେ କ'ଣ ତା ସହିତ ଦେଖା ହେଇନି? ୱେଟ୍ ୱେଟ୍, ସୁଟ୍ରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି ସମ୍ଭାବନା ତତେ କଲ୍ କରିଥିଲା। ଚନ୍ଦନ, କ'ଣ ହେଇଛି? ତମନ୍ନା କୋଉଠି? ଚନ୍ଦନ, ମୁଁ ତତେ ପଚାରୁଛି ନା, ତମନ୍ନା କୋଉଠି?
ଆଣ୍ଟି, ମୁଁ ଏଇଠି।
ତମନ୍ନା,
ଏଇ ତ ତମନ୍ନା ଆସିଗଲା। ଚିତ୍ରା, ତୁ କଥା କଥାକେ ବ୍ୟସ୍ତ ହେଇ ପଡୁଛୁ।
ତମନ୍ନା, ମୁଁ ଏବେ ହିଁ ଚନ୍ଦନକୁ ତୋ ବିଷୟରେ ପଚାରୁଥିଲି।
ସରି ଆଣ୍ଟି, ଆକ୍ଚୁଆଲି ମୁଁ ଟିକେ ବୁଲିବା ପାଇଁ ବାହାରକୁ ଯାଇଥିଲି। କ'ଣ କିଛି ଦରକାର ଥିଲା କି?
ଆରେ ନା ନା, ଫେରିବା ପରଠାରୁ ତୋ ସହ ଦେଖା ହେଇନି ନା, ସେଥିପାଇଁ ପଚାରିଲି।
ଓ ୟେସ୍। ଆଚ୍ଛା ଆଣ୍ଟି, ଆପଣ ଆଶ୍ରମ ଯାଇଥିଲେ ନା? ଗୁରୁଜୀଙ୍କ ସହିତ ଦେଖା ହେଲେ, କ'ଣ କହିଲେ ସେ?
ଗୁରୁ
ମ୍ୟାଡ଼ାମ, ମୁଁ ଏବେ ଆସୁଛି। ଆପଣଙ୍କର ଯଦି କିଛି ଦରକାର ହୁଏ ତାହେଲେ ଆପଣ ମୋତେ କହିଦେବେ।
ଓକେ। ତମନ୍ନା,
ହଁ ଆଣ୍ଟି।
ଫଟୋସୁଟ୍ କାମଟା ଠିକ୍ ସେ ହେଇଗଲା ନା? ମୁଁ ଚନ୍ଦନକୁ ପଚାରୁଥିଲି, ସେ ଠିକ୍ ସେ କିଛି କହୁନି।
ଉଫ୍, ଓ।
ଚନ୍ଦନ, କ'ଣ ହେଲା?
ଜାଣିନି କାହିଁ ଜେଜେମା, ହଠାତ୍ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲା।
ଆରେ ଏବେ ତ ସବୁ ଠିକ୍ ଥିଲା, ହଠାତ୍ କେମିତି ପେନ୍ ହେଲା?
ଠିକ୍ ତ ଥିଲା ମାମା, ବଟ୍ ହଠାତ୍ ଏବେ ଜଷ୍ଟ ଆରମ୍ଭ ହେଲା।
ଆଉ ତାହେଲେ କ'ଣ ପାଇଁ ବସିଛୁ? ଯା, ଔଷଧ ଖାଇବୁ ଯା।
ୟେସ୍, ମୁଁ ଯାଉଛି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଯିବି।